ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବାଣିଜ୍ୟରେ ନିମାପଡ଼ା କଲେଜର ସସ୍ମିତା ସାହୁ ଟପର ହୋଇଥିବା ବେଳେ ଆନ୍ଥ୍ରୋପୋଲୋଜିରେ ତାଳଚେର କଲେଜର ମମତା ସେଠୀ ଟପର ହୋଇଛନ୍ତି। ଅର୍ଥନୀତିରେ ଏସ୍ବି ଓମେନ୍ସ କଲେଜର ଚୌଧୁରୀ ଶାଶ୍ୱତୀ ଦାସ, ଶିକ୍ଷାରେ ସ୍ୱାଗତିକା ସାହୁ, ଇଂରାଜୀରେ ଏସ୍ବି ଓମେନ୍ସ କଲେଜର ଅକ୍ତର ନାହିଦ, ହିନ୍ଦୀରେ ଖ୍ରାଇଷ୍ଟ କଲେଜର ନିରୁପମା ମହାରଣା, ଇତିହାସରେ ମହାନଦୀ ବିହାର ଓମେନ୍ସ କଲେଜର ଲକ୍ଷ୍ମୀପ୍ରିୟା ବେହେରା, ଗୃହ ବିଜ୍ଞାନରେ ଏସ୍ବି ଓମେନ୍ସ କଲେଜର ଅନିତା ବେଗମ, ଓଡ଼ିଆରେ ଡେଜିନା ପ୍ରିୟଦର୍ଶିନୀ, ଫିଲୋସଫିରେ ଧର୍ମଶାଳା କଲେଜର ଅକ୍ଷୟ ଦାସ, ରାଜନୀତି ବିଜ୍ଞାନରେ ଭିଏନ୍ କଲେଜର କାମିନୀ ବାରିକ, ମନୋବିଜ୍ଞାନରେ ରାଜସୁନାଖଳା କଲେଜର ତିତିକ୍ଷା ନିବେଦିତା, ସଂସ୍କୃତରେ ରଞ୍ଜିତା କୁମାରୀ ସାହୁ, ସୋସିଓଲୋଜିରେ ରାଜଧାନୀ କଲେଜର ସ୍ୱର୍ଣ୍ଣିତା ଗଜେନ୍ଦ୍ର, ଲାଇବ୍ରେରୀ ସାଇନ୍ସରେ ଏସ୍ବି ଓମେନ୍ସ କଲେଜର ଅଞ୍ଜଳି ପାତ୍ର ଟପର ହୋଇଛନ୍ତି। ସେଭଳି ବିଜ୍ଞାନର ଫିଜିକ୍ସରେ ଏସ୍ବି ଓମେନ୍ସ କଲେଜର ପ୍ରଜ୍ଞା ପାରମିତା ସାହୁ, ରସାୟନରେ ଏସ୍ବି ଓମେନ୍ସ କଲେଜର ମିଲନ ସବେରା, ବାୟୋଟେକ୍ନୋଲୋଜିରେ ୟସ୍ମିନ ପଟ୍ଟନାୟକ, ବଟନୀରେ ସୁପ୍ରିୟା ରାଉତରାୟ, ଜୁଲୋଜିରେ ସାଲେପୁର କଲେଜର ସୁଚରିତା ସରକାର, କମ୍ପ୍ୟୁଟର ସାଇନ୍ସରେ ଏସ୍ବି ଓମେନ୍ସ କଲେଜର ସଙ୍ଗୀତା ସାମଲ, ଜିଓଲୋଜିରେ ନିମାପଡ଼ା କଲେଜର ବଟକୃଷ୍ଣ ସେନାପତି, ଗଣିତରେ ଜିସି କଲେଜ ରାମଚନ୍ଦ୍ରପୁରର ସୁଶାନ୍ତ ସାହୁ ଟପର ହୋଇଛନ୍ତି। ଚଳିତ ଥର ବାଣିଜ୍ୟ ସମ୍ମାନରେ 93.1% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବାଣିଜ୍ୟରେ ପାସ୍ ହାର 75.05 ରହିଛି। ବିଜ୍ଞାନ ସମ୍ମାନରେ ପାସ୍ ହାର 77.1% ରହିଥିବା ବେଳେ ସେଭଳି କଳା ସମ୍ମାନରେ ପାସ୍ ହାର 90.03 ଥିବା ବେଳେ କଳାରେ 80.03% ପାସ୍ ହାର ରହିଛି।
This is overall statistics for +3 final degree result 2011. Arts honors ରେ 90.3 percentage, Arts pass ରେ 80.3 percentage, Commerce honors ରେ 93.1 percentage, Commerce pass ରେ 75.33 percentage, Science honors ରେ 77.4 percentage, Science pass ରେ 69 percentage। ଆମର କମର୍ସ ଅନର୍ସରେ Sasmita Sahu, Nimapada college, first class first. ଆର୍ଟ୍ସରେ ଆମର ଆନ୍ଥ୍ରୋପୋଲୋଜିରେ ମମତା ସେଠୀ, ତାଳଚେର କଲେଜ। ଇକୋନୋମିକ୍ସରେ Choudhury Saswati Das, SB women's college. ଏଜୁକେସନରେ Swagatika Sahu, BD Anchalika degree college. ଇଂଲିଶରେ Akhtar Nahid, SB women's college. ହିନ୍ଦୀରେ ନିରୁପମା ମହାରଣା, କ୍ରାଇଷ୍ଟ କଲେଜ। ଅନର୍ସରେ 90.3 percentage, arts ପାସରେ 80.3 percentage, ତାପରେ କମର୍ସ ପାସରେ 75.3 percentage, ତାପରେ ସାଇନ୍ସ ପାସରେ 69 percentage।